Hi dear students, welcome back to Bagdevi Tutor. ଆଜିର ଏ କ୍ଲାସ୍ରେ ଆମେ ତୁମ ଇତିହାସର ପ୍ରଥମ ଅଧ୍ୟାୟ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ଏହାର ପ୍ରଥମ ପାଠ ରହିଛି ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ତେଣୁ ଏ କ୍ଲାସ୍ଟି ଆଜି ଆମେ ଷ୍ଟାର୍ଟ କଲେ। ତେଣୁ ପ୍ରତିଦିନ ଯଦି କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେଣୁ ଉପନିବେଶବାଦ ମାନେ ତୁମେ ଜାଣିଥିବ, ଉପନିବେଶ ଯେଉଁ ଉପନିବେଶ କଥା ଯଦି ଆମେ କହିବା, ତାହେଲେ ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ, ଅର୍ଥାତ୍ ଅନ୍ୟ ଦେଶରେ ଯାଇକି ସେଠାରେ ରହିବାକୁ କୁହାଯାଏ ଉପନିବେଶ। ଏବଂ ଉପନିବେଶବାଦ କାହାକୁ କୁହାଯାଏ? ଉପନିବେଶ ବୁଝିଲ ଯେ ବିଦେଶସ୍ଥ ଆବାସ, ଅର୍ଥାତ୍ ଅନ୍ୟ ଦେଶରେ ଯାଇକି ରହିବାକୁ ଉପନିବେଶ କୁହାଯାଏ। କିନ୍ତୁ ଉପନିବେଶବାଦ କ'ଣ? ଦେଖ, କୌଣସି ଏକ ଅଞ୍ଚଳରେ, ଯେକୌଣସି ଅଞ୍ଚଳ ହେଉ, ସେଠାରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାର ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଦେଖ, ଗୋଟେ ଦେଶକୁ ପଳାଇବ ତୁମେ, ଆଉ ଗୋଟେ ଅଞ୍ଚଳକୁ ଯାଇକି ସେଠାରେ ବସତି ସ୍ଥାପନ କରିକି ନିଜ ମାତୃଦେଶର, ମାନେ ନିଜର ଯେଉଁ କଣ୍ଟ୍ରି ବା ତୁମର ଯେଉଁ ଦେଶ, ଆମର ଭାରତ ଦେଶ, ତାହେଲେ ଆମେ ଯିବା ମାନଙ୍କର ଆଉ ଗୋଟେ ଦେଶକୁ ପଳାଇବା। ଧରାଯାଉ ଆମେ ପଳାଇବା ଆମେରିକାକୁ ପଳାଇବା, ତାହେଲେ ଆମେରିକାକୁ ଯାଇକି ସେଠାରେ ଆମେ ବସତି ସ୍ଥାପନ କରିବା, ସେଠାରେ ରହିବା ଏବଂ ସ୍ୱତ୍ୱାଧିକାର ମାନେ ନିଜେ ଆମେ ଅଧିକାର ଭାବରେ ଗୋଟେ ନିଜକୁ ମାନେ ସେ ଅଞ୍ଚଳରେ ଗୋଟେ ରାଜ୍ୟ ମନେ କରି ଆମେ ମାତୃଦେଶ ମାନେ ଆମ ଦେଶର ଭଲ ପାଇଁ ସେଠାରେ ଆମେ ବାଣିଜ୍ୟ ବ୍ୟବସାୟ ଇତ୍ୟାଦି କରିବା, ସେଇଠି ରହିବା ବସତି ସ୍ଥାପନ କରିକି, ତାହେଲେ ତାକୁ କୁହାଯାଏ କ'ଣ ନା ଉପନିବେଶବାଦ। ତେଣୁ ଉପନିବେଶବାଦ ବିଷୟରେ ଆହୁରି ଡିଟେଲ୍ ଭାବରେ ଆମେ ପଢ଼ିବା ଆଗକୁ, ତେଣୁ ଟେନସନ୍ ନେବାର କିଛି କଥା ନାହିଁ। ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ତାହେଲେ ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ କ'ଣ କ'ଣ ଥିଲା ନା ବ୍ୟବସାୟର ଉନ୍ନତି, ବ୍ୟବସାୟ ବାଣିଜ୍ୟ ବ୍ୟବସାୟ କରିବା ଅର୍ଥାତ୍ ବିଜନେସ୍ କରିବା ଥିଲା ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ। ଏବଂ ଆର୍ଥିକ ସମୃଦ୍ଧି ମାନେ ଟଙ୍କା ପଇସାର ବୃଦ୍ଧି କରାଇବା, ଟଙ୍କା ପଇସା ଅଧିକ ରୋଜଗାର କରିବା ଏବଂ ସାମ୍ରାଜ୍ୟ ବିସ୍ତାର ମାନେ ଅଞ୍ଚଳକୁ ବିସ୍ତାର କରିବା, ରାଜ୍ୟ ଜୟ କରିବା ଏବଂ ଧର୍ମ ପ୍ରଚାର କରିବା, ମାନେ କେତେ ପ୍ରକାର ଧର୍ମ ଅଛି, ତେଣୁ ବିଭିନ୍ନ ପ୍ରକାର ଧର୍ମ ଯେଉଁ ପ୍ରଚାର କରିବା ହେଉଛି ଏହି ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ। ତେଣୁ ଉପନିବେଶବାଦ ବିଷୟରେ ଆଉ ଡିଟେଲ୍ ଭାବରେ ଆମକୁ ଆଗକୁ ପଢ଼ିବେ, କେମିତି ବିଦେଶରୁ ଇଂରେଜମାନେ ଆସିଥିଲେ ଏବଂ ବିଭିନ୍ନ ପ୍ରକାର କମ୍ପାନୀମାନେ ମଧ୍ୟ ଆସିଥିଲେ ଆମ ଭାରତକୁ, ଆମ ଭାରତରେ ଉପନିବେଶ ସ୍ଥାପନ କରି ଉପନିବେଶବାଦ କରି ସେ ଅନେକ ଲାଭବାନ ହୋଇଥିଲେ ଏବଂ ନିଜ ଦେଶକୁ ସେମାନେ ସମୃଦ୍ଧ କେମିତି କରିଥିଲେ, ଆମେ ଡିଟେଲ୍ ଭାବରେ ଏ ବିଷୟରେ ଆଲୋଚନା କରିବା। ଓକେ, ତେଣୁ ଏଇ ଯେଉଁ ଉପନିବେଶବାଦ କଥା ଆମେ ଆଲୋଚନା କଲେ, ତାହେଲେ ଏଇ ଯେଉଁ ଉପନିବେଶବାଦଟା ପ୍ରଥମେ ଷୋଡ଼ଶ ଶତାବ୍ଦୀ ଆରମ୍ଭ ହୋଇଥିଲା। ମନେ ରଖ ଏ କଥା, ଏଇ ଯେଉଁ ଜିନିଷଟାକୁ କେହି ମନେ ରଖନ୍ତିନି। ମନେ ରଖ, ମୁଁ ଯଦି ପଚାରିବି ଯେ ଉପନିବେଶବାଦ ପ୍ରଥମେ କେବେ ଆରମ୍ଭ ହୋଇଥିଲା, ତେଣୁ କହିବ ଯେ ସାର୍ ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ପ୍ରଥମେ ୟୁରୋପୀୟ ମାନେ ଯେଉଁ ୟୁରୋପିଆନ୍ କଣ୍ଟ୍ରି ଯେଉଁ ରହିଛି, ଯେମିତିକି ଆମର ଏସିଆ ମହାଦେଶ, ଆମ ଏସିଆ ମହାଦେଶରେ ଆମ ଇଣ୍ଡିଆର ଅଛି, ଠିକ୍ ସେମିତି ଯେଉଁ ୟୁରୋପିଆନ୍ କଣ୍ଟ୍ରି ଯେଉଁ ରହିଛି, ଅର୍ଥାତ୍ ୟୁରୋପରେ ଯେଉଁ ଦେଶ ଗୁଡ଼ିକ ରହିଛି, ୟୁରୋପ ମହାଦେଶ, ସେଇ ମହାଦେଶରେ ଯେଉଁ ରାଷ୍ଟ୍ର ଗୁଡ଼ିକ ବା ଦେଶ ଗୁଡ଼ିକ ଅଛି, ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶମାନ ସ୍ଥାପନ କରିଥିଲେ। ସେଇ ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକ ଯାଇକି ଆମ ପୃଥିବୀର ବିଭିନ୍ନ ଦେଶରେ ସେମାନେ ଉପନିବେଶବାଦ ବା ଉପନିବେଶମାନ ନିଜର ସ୍ଥାପନା କରିଥିଲେ। ତେଣୁ ସେମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ ଏବଂ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ଖୋଲି ଏକଚାଟିଆ ବାଣିଜ୍ୟ କାରବାର କରିବା ପାଇଁ ଉଦ୍ୟମ କଲେ। ଏବଂ ସେ ଯେଉଁ ୟୁରୋପିଆନ୍ କଣ୍ଟ୍ରି ଗୁଡ଼ିକ ଆସିଥିଲେ, ସେ ୟୁରୋପିଆନ୍ କଣ୍ଟ୍ରି ଗୁଡ଼ିକ ମୁଖ୍ୟତଃ ଆମର ଏସିଆ ଆଉ ଆଫ୍ରିକାରେ ଯେଉଁ ଦେଶ ଗୁଡ଼ିକ ରହିଛି, ଅର୍ଥାତ୍ ଏସିଆ ଓ ଆଫ୍ରିକା ମହାଦେଶରେ ଯେଉଁ କଣ୍ଟ୍ରି ଗୁଡ଼ାକ ରହିଛି ବା ଯେଉଁ ଦେଶ ଗୁଡ଼ିକ ରହିଛି, ସେଇ ଦେଶ ଗୁଡ଼ାକୁ ବାଣିଜ୍ୟ ବ୍ୟବସାୟ କରିବାକୁ ଆସିଥିଲେ ଏବଂ ଏକଚାଟିଆ ଭାବରେ ସେମାନେ ବାଣିଜ୍ୟ କାରବାର କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ସେମାନେ ଭାବୁଥିଲେ ଆମେ ଏକୁଟିଆ ବାଣିଜ୍ୟ କାରବାର କରିବୁ, ଆଉ କେହି କେମିତି କରିପାରିବେନି। ବାଣିଜ୍ୟିକ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସେମାନଙ୍କ ମଧ୍ୟରେ କଳହ ଲାଗି ରହିଲା। ଯେହେତୁ ବିଭିନ୍ନ ପ୍ରକାର କମ୍ପାନୀ ଆସିଲେ, ୟୁରୋପିଆନ୍ କଣ୍ଟ୍ରି ବିଭିନ୍ନ ଆସିଲେ ହେଲା, ତେଣୁ ସେମାନଙ୍କ ମଧ୍ୟରେ ସଦାବେଳେ କଳିକଜିଆ ଲାଗିଲା। କାରଣ ସମସ୍ତେ ଭାବୁଥିଲେ ଯେ ଆମେ ଏକୁଟିଆ ଏଇଠି ରହିବୁ, ଆମେ ଏକୁଟିଆ ରଜା ହେବୁ। ଗୋଟେ କଥା କହୁନାହାନ୍ତି, ନିଜକୁ ଏକୁଟିଆ ରଜା ଭାବିବା। ତେଣୁ ସମସ୍ତେ ଭାବୁଥିଲେ ଯେ ଆମେ ଏକୁଟିଆ ବା ଏକଚାଟିଆ, ଆମେ ଏଠାରେ ବାଣିଜ୍ୟ କରିବୁ, ଆଉ କେହି ଏଠି କରିପାରିବେନି।
ତେଣୁ ଯଦି ଧରାଯାଉ ମୁଁ ଜଣେ ବାଣିଜ୍ୟ କରିବ, ଆଉ ଜଣେ ଆସିବ ସେ ଜାଗାକୁ, ସେ କହିବ ମୁଁ ବାଣିଜ୍ୟ କରିବି, ତାହେଲେ ଦୁଇ ଜଣଙ୍କ ମଧ୍ୟରେ କ'ଣ ହେବ? କଳହ ଲାଗିବ। କାରଣ ସମସ୍ତେ ଭାବୁଥିଲେ ଆମେ ଏକଚାଟିଆ ବାଣିଜ୍ୟ କରିବୁ ବୋଲି। ତାପରେ ଦେଖ, ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ତାହେଲେ 1600 ଶତାବ୍ଦୀରେ ଷ୍ଟାର୍ଟ ହୋଇଥିଲା ଏବଂ ପ୍ରଥମ ପର୍ଯ୍ୟାୟ ଯେଉଁ ଉପନିବେଶବାଦର ପ୍ରଥମ ପର୍ଯ୍ୟାୟ, ସେଇଟା ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଲା ଏବଂ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶ ସ୍ଥାପନ ଓ ଔପନିବେଶିକ ପ୍ରତିଦ୍ୱନ୍ଦିତାର ପୁନରୁତ୍ଥାନ ହେଲା। ଏବଂ ତାପରେ ଦେଖ, 1600 ଷ୍ଟାର୍ଟ ହେଲା, 1800ରେ 1800 ଯାଏଁ ଚାଲିଲା ଏବଂ 1800 ଯାଏଁ ଚାଲିଥିଲା। ଏବଂ ତାପରେ କ'ଣ ହେଲା? ପୁଣି ଆଉଥରେ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶ ସ୍ଥାପନ ଆଉ ଔପନିବେଶିକ ପ୍ରତିଦ୍ୱନ୍ଦିତାର ମଧ୍ୟ ଆଉଥରେ ପୁନରୁତ୍ଥାନ ହେଲା। ଅର୍ଥାତ୍ ଆଉଥରେ ସେଇଟା ଉପନିବେଶବାଦଟା ଆଉଥରେ ସେଇ ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକ କଲେ। ଏବଂ ଊନବିଂଶ ଶତାବ୍ଦୀରେ ବିଭିନ୍ନ ଦେଶର ସାମାଜିକ, ଆର୍ଥନୈତିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହେଲା। ଏବଂ ଊନବିଂଶ ଶତାବ୍ଦୀରେ ଯେହେତୁ ବିଭିନ୍ନ ଦେଶ ଗୁଡ଼ିକର ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ ଭଲ ଜିନିଷ ଥିଲା, ତେଣୁ ସେମାନଙ୍କ ଯେଉଁ ଉପନିବେଶବାଦର ବିକାଶ ପାଇଁ ସେଇଟା ସହାୟକ ହେଲା। ଏବଂ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ ନିଜର ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ। ଏବଂ କେତେକ ଯେଉଁ କଣ୍ଟ୍ରି ରହିଛି, ଯେମିତିକି ସାମ୍ରାଜ୍ୟବାଦୀ ରାଷ୍ଟ୍ର, ସାମ୍ରାଜ୍ୟବାଦୀ ଆଗକୁ ତୁମେ ପଢ଼ିବ ସାମ୍ରାଜ୍ୟବାଦୀ କ'ଣ, ସେଇ ସାମ୍ରାଜ୍ୟବାଦୀ ରାଷ୍ଟ୍ର ଗୁଡ଼ିକ ନିଜ ପରିସ୍ଥିତିର ଫାଇଦା ନେଇକି ସେମାନେ ନିଜର ସ୍ୱାର୍ଥକୁ, ମାନେ ଯେଉଁଠି ସ୍ୱାର୍ଥ ଅଛି, ସ୍ୱାର୍ଥ ମାନେ ବୁଝିପାରୁଥିବ, ଆମେ ପାଠ ପଢ଼ୁଛେ, ଭଲ ଭାବରେ ପରିଶ୍ରମ କରୁଛେ, ଆମର ନିଜର ସ୍ୱାର୍ଥ ଅଛି ଯେ ଆମେ କ୍ଲାସ୍ରେ ଟପର୍ ହେବା, ବୁଝିପାରୁଛ ନାହିଁ? ତେଣୁ ଠିକ୍ ସେମିତି ଆମର ସ୍ୱାର୍ଥ ଅଛି ଯେ ସେମିତି କେତେକ କଣ୍ଟ୍ରି ଯେଉଁ ସାମ୍ରାଜ୍ୟବାଦୀ ଦେଶ ଥିଲା, ସେଇ ଦେଶ ଗୁଡ଼ିକର କିଛି ସ୍ୱାର୍ଥ ଥିଲା ଯେ ମାନେ ଯେଉଁ ଦେଶରେ ତାଙ୍କର କିଛି ସ୍ୱାର୍ଥ ରହିଥିଲା, ସେଇ ଦେଶକୁ ସେମାନେ ଜୟ କରିବାକୁ ଚେଷ୍ଟା କଲେ ଏବଂ ବିଜିତ ଅଞ୍ଚଳରେ ଉପନିବେଶ ସ୍ଥାପନ ମଧ୍ୟ କଲେ। ଏବଂ ଉପନିବେଶବାଦର ଏକ ନୂତନ ପର୍ଯ୍ୟାୟ ଥିଲା ଔପନିବେଶିକ ସାମ୍ରାଜ୍ୟବାଦ। ମନେରଖ, ଯେଉଁ ଉପନିବେଶବାଦ ରହିଥିଲା, ସେଇ ଉପନିବେଶବାଦର ଗୋଟିଏ ନୂତନ ପର୍ଯ୍ୟାୟ ଥିଲା ଯେ ଔପନିବେଶିକ ସାମ୍ରାଜ୍ୟବାଦ। ଏବଂ ଏ ଯେଉଁ 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏହା ପ୍ରମୁଖ କାରଣ ହୋଇଥିଲା। ଏବଂ ଉପନିବେଶବାଦର ଯେଉଁ ନୂତନ ପର୍ଯ୍ୟାୟ ଔପନିବେଶିକ ସାମ୍ରାଜ୍ୟବାଦ ଥିଲା, ଏହା 1914 ମସିହାରେ ପ୍ରଥମ ଥର ପାଇଁ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା, ତେଣୁ ଏହା ସେଥିପାଇଁ ପ୍ରମୁଖ କାରଣ ଥିଲା। ତେଣୁ ପ୍ରଥମେ ଟିକେ ରିଭିଜନ୍ କରିଦେବା ପିଲାମାନେ, କ'ଣ କ'ଣ ପଢ଼ିଲେ ଆମେ ଭଲ ଭାବରେ ଦେଖ। ପ୍ରଥମେ ପଢ଼ିଲେ ଯେ ଉପନିବେଶ କ'ଣ। ଆମେ ଉପନିବେଶ ମାନେ ଜାଣିଲେ ଯେ ବିଦେଶସ୍ଥ ଆବାସ ଏବଂ ତାପରେ ମାନେ ବାହାର ଦେଶରେ ଯାଇକି ଆବାସ କରି ରହିବାକୁ ଉପନିବେଶ କୁହାଯାଏ। ଏହାପରେ ଆମେ ପଢ଼ିଲେ ଯେ ଉପନିବେଶବାଦ କ'ଣ ନା, ଉପନିବେଶବାଦ ହେଉଛି କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଏ ଯାଏଁ ବୁଝିପାରିଲ? ଏବଂ ଉପନିବେଶବାଦର ମୂଳ ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? କାରଣ ପ୍ରତିଟି ପଏଣ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଆଉ ଧର୍ମ ପ୍ରଚାର, ଏଗୁଡ଼ିକ ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ଏବଂ ଆଉ ଗୋଟେ ପ୍ରଶ୍ନ ଏଠାରେ ଆସୁଛି ଯେ ଉପନିବେଶବାଦ କେବେ ଆରମ୍ଭ ହୋଇଥିଲା? ଲେଖିବ ଷୋଡ଼ଶ ଶତାବ୍ଦୀରେ ଏବଂ ତାପରେ 1800 ଶତାବ୍ଦୀରେ ଶେଷ ହୋଇଯାଇଥିଲା ଏବଂ ତାପରେ ଊନବିଂଶ ଶତାବ୍ଦୀର ଲାଷ୍ଟ ଆଡ଼ୁ ଆଉଥରେ ଷ୍ଟାର୍ଟ ହେଲା। ଓକେ, ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ ପିଲାମାନେ। ଏବଂ ଯଦି ବି କିଛି ଡାଉଟ୍ ରହିଥିବ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବ। ଏବଂ ଏଠାରେ ଦେଖିପାରୁଥିବ, ଆମେ ନେକ୍ସଟ କ୍ଲାସ୍ରେ ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ ଠାରୁ ପଢ଼ିବା। ତେଣୁ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ନଚେତ ଏହା ବାଧ୍ୟତାମୂଳକ ନୁହେଁ। ତେଣୁ ଏଥିସହିତ ଏଠାରେ ମୁଁ କ୍ଲାସ୍ଟିକୁ ଏଣ୍ଡ କରୁଛି। ଯଦି ବି କିଛି ତୁମର ଡାଉଟ୍ ରହିଛି କିମ୍ବା ଅନ୍ୟାନ୍ୟ ବିଷୟ ଉପରେ ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବ। Thank you.